ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଆଜି ଗୋଟେ ନୂଆ ସକାଳର ଆରମ୍ଭ ଆପଣମାନଙ୍କ ସହିତ। ଚାଲନ୍ତୁ ଦେଖିବା ସକାଳୁ ସକାଳୁ ଜଳଖିଆ ମୁଁ କ'ଣ ତିଆରି କରୁଛି। ତ ଜଳଖିଆରେ ଥିଲା ବାସି ରୁଟି। ଦେଖନ୍ତୁ, ବାସି ରୁଟିରେ ଟିକେ ପାଣି ଛିଞ୍ଚି ଦେଇକି ଯଦି ଆପଣମାନେ ତେଲ ମାରିଦେବେ ନା, ପରଟାଠୁ ଆହୁରି ସୁନ୍ଦର ଟେଷ୍ଟ ଆସିବ। ଆପଣମାନେ ଥରେ ଟ୍ରାଏ କରିକି ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଦେଖନ୍ତୁ, ଇଏ ହେଲା ଆମ ବିଲ, ଯେଉଁଠିକି ଆମ ଘର ପାଖରେ ପୁରା। ଆଉ କେମିତି ଭ୍ୟୁ ଦେଖାଯାଉଛି, ଆପଣମାନେ ନିହାତି କମେଣ୍ଟରେ କହିବେ। ଡୁଡୁ ଆମର ଯାଇଥିଲା ଘାସ ଆଣିବା ପାଇଁ, ମାନେ ତା କୁନି ବାଛୁରୀ ବୁଦ୍ଧି ପାଇଁ। ତ ଦୁଇଟା ଘାସ ନେଇ ଆସିଲା, କବାଟ ଫିଟଉଛି, ଫିଟେଇ ପାରିଲାନି। ତାପରେ ଏପଟେ ଦେଖନ୍ତୁ, ତାର ଅସନା ହେଇଯାଇଥିଲା ଯେଉଁ ଗୋଟେ ଶିଙ୍ଗ, ତାକୁ ଗୋଟେ ଆଣି ମୁଣ୍ଡରେ ଲଗେଇଥିଲା। ବୋଉଙ୍କ ପାଖରୁ ବହୁତ ପାଟି ଶୁଣିଲା, ତାପରେ ଫୋପାଡ଼ି ଦେଲେ ବୋଉ ତାକୁ ନେଇକି। ବାପା ନେଇ ଆସିଥିଲେ ଛୋଟ ଛୋଟ ଚୁନା। ସେଇ ଚୁନା ମାଛକୁ ମୁଁ ଲାଗିପଡ଼ିଲି ଏବେ ଛଡ଼େଇବା ପାଇଁ। ଦେଖନ୍ତୁ ତ, ଚୁନା ମାଛ ଖାଇବା ପାଇଁ ଯେତେ ଟେଷ୍ଟ ଲାଗେ, ତାକୁ ବାଛିବା ପାଇଁ ବହୁତ ହି କଷ୍ଟ, ତ ବହୁତ ହି ସମୟ ଲାଗେ। ତ ମୁଁ ତାକୁ ଧଡ଼ାଧଡ଼ ବାଛି ପକେଇଲି। ଏପଟେ ବୋଉ ମୋତେ ଡାକିଲେ, ଜଲ୍ଦି ଜଲ୍ଦି ଆସିଲୁ ଆସିଲୁ। ବାଛି ହେଉଛି ଆମ ବାଛୁରୀ ବୁଦ୍ଧି। ତ ଇଏ ଜମା ଖାଇବା ପିଇବା ଶିଖିନାହିଁ। ଆମେ ଶାଶୁ ବୋହୂ ମିଶିକି ତାକୁ ପିଇବା ଶିଖଉଥିଲୁ। ତ ଏମିତି କରିକି ବାଛୁରୀମାନଙ୍କୁ ପିଆଯାଏ, ତାପରେ ସେମାନେ ଖାଇବା ପିଇବା ଶିଖନ୍ତି। ଆଶା କରୁଛି ମିନି ବ୍ଲଗ୍ସଟି ଭଲ ଲାଗିବ। ଯଦି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍।